ଓଡ଼ିଶା ସାମ୍ବାଦିକ ସଂଘ କଳାହାଣ୍ଡି ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ କେସିଙ୍ଗାସ୍ଥିତ ଆରଏମ୍ସି ସଭାଗୃହରେ ଶୁକ୍ରବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାର ଭିଜିଲାନ୍ସ ବିଭାଗର ଡିଏସ୍ପି ସତ୍ୟବାନ ମହାନନ୍ଦ, ମୁଖ୍ୟ ବକ୍ତା ଭାବେ କେସିଙ୍ଗା ମହାବିଦ୍ୟାଳୟର ଏଚ୍ଓଡି ସୁଶାନ୍ତ କୁମାର ପାଢ଼ୀ, ସମ୍ମାନନୀୟ ଅତିଥି ଭାବେ ଅମାଠା ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ରାୟ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରେ ଶ୍ରେଷ୍ଠ ଭିଜିଲାନ୍ସ ଅଫିସର ଭାବେ କାର୍ଯ୍ୟ ତୁଲାଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇତିମଧ୍ୟରେ ପୁରସ୍କୃତ ହୋଇଥିବା ଭିଜିଲାନ୍ସ ଡିଏସ୍ପିଙ୍କୁ ସଂଘ ପକ୍ଷରୁ ସ୍ୱାଗତ ଓ ସମ୍ମାନିତ କରାଯାଇଥିଲା। ସେହିପରି କେସିଙ୍ଗାର ଅବସରପ୍ରାପ୍ତ ଏଡିଏମ୍ଓ ଡକ୍ଟର ନିର୍ମଳ ଚନ୍ଦ୍ର ସାହୁଙ୍କୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସମ୍ମାନିତ କରାଯାଇଥିଲା। ଜୁନାଗଡ଼ ବ୍ଲକର ଅବସରପ୍ରାପ୍ତ ଶିକ୍ଷକ ବିନୋଦ କୁମାର ମାଝୀ, କେସିଙ୍ଗା ବ୍ଲକର ଯୋଗମାୟା କ୍ରିଏସନର ଝାରବେଡ଼ା ଫିଲ୍ମର ନିର୍ଦ୍ଦେଶକ ପ୍ରଦୀପ କୁମାର ରାୟ ଓ ମୋତିବ ଗର୍ତ୍ତୀଙ୍କୁ ସଂଘ ପକ୍ଷରୁ ସମ୍ମାନିତ କରାଗଲା। ମୁଖ୍ୟ ବକ୍ତା ସୁଶାନ୍ତ କୁମାର ପାଢ଼ୀ କଳାହାଣ୍ଡି ମାଟିର ବିକାଶ, ଘୋଳ ସଂସ୍କୃତି, ଲୋକ ସଂସ୍କୃତି, ଖଟିଖିଆ ଗରିବ ଶ୍ରେଣୀର ଲୋକଙ୍କ ଦୁର୍ଦ୍ଦଶା ପ୍ରତି ସାମ୍ବାଦିକମାନେ ଦୃଷ୍ଟି ଦେଇ ପ୍ରଶାସନର ଦୃଷ୍ଟିଗୋଚରକୁ ଆଣିବା ସାମ୍ବାଦିକମାନଙ୍କର ଧର୍ମ ବୋଲି ପ୍ରକାଶ କରିଥିଲେ। ସାମ୍ବାଦିକଙ୍କ ସୁରକ୍ଷା, ପେନସନ, ସତ୍ୟନିଷ୍ଠା ଖବର ପ୍ରକାଶ କରିବା ପାଇଁ ସମସ୍ତ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ଆଇନଜୀବୀ ଗୋକୁଳ ଚନ୍ଦ୍ର ପଟ୍ଟନାୟକ, ଡକ୍ଟର ନିର୍ମଳ ଚନ୍ଦ୍ର ସାହୁ ସମେତ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ନିଜସ୍ୱ ମତ ପ୍ରଦାନ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘ କଳାହାଣ୍ଡିର ସଭାପତି ନିରୋଜ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସାଧାରଣ ସମ୍ପାଦକ ସତ୍ୟନାରାୟଣ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଓଡ଼ିଶା ସାମ୍ବାଦିକ ସଂଘ କଳାହାଣ୍ଡିର ଉପସଭାପତି ତୁମ୍ବେଶ୍ୱର ସାହୁ, ସଞ୍ଜୀବ କୁମାର ଦାସ, କେସିଙ୍ଗା ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ମଧୁ ସିନ୍ଦୁର, ସମ୍ପାଦକ ଦିଲେଶ୍ୱର ମିଶ୍ର, କୋଷାଧ୍ୟକ୍ଷ ରମେଶ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମହାଲକ୍ଷ୍ମୀ ଓ ଗଣେଶଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଏଥିରେ ଓଡ଼ିଶା ସାମ୍ବାଦିକ ସଂଘ କଳାହାଣ୍ଡିର ଉପସଭାପତି ତୁମ୍ବେଶ୍ୱର ସାହୁ, ସଞ୍ଜୀବ କୁମାର ଦାସ, କେସିଙ୍ଗା ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ମଧୁ ସିନ୍ଦୁର, ସମ୍ପାଦକ ଦିଲେଶ୍ୱର ମିଶ୍ର, କୋଷାଧ୍ୟକ୍ଷ ରମେଶ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ।